ଯାହା ନିର୍ଦ୍ଦେଶ ଆସିଲା ହାଇକମାଣ୍ଡ, ମାନେ ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେଲେ, ତାକୁ ମାନ୍ୟତା ଦେବା ମୋର ଧର୍ମ। ଆଜି ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ମୋତେ ଡକାଗଲା, ଆସିଲି, ମୋର କର୍ତ୍ତବ୍ୟ କଲି।
ଡାକିଥିଲେ?
ଉପରୁ ଆସିଲା ମାନେ ଆଉ କାହା ସୁପ୍ରିମଙ୍କର ଅର୍ଡ଼ର ପାଇକି ଆସିଲି।
କ'ଣ କହିଲେ ଆପଣ ଆଜି ରହିବା ପାଇଁ?
ହଁ, ରହିବା ପାଇଁ ନ୍ୟାଚୁରାଲି। ତେଣୁ ଦଳର ଯେଉଁ ସବୁ କର୍ତ୍ତବ୍ୟ ଦିଆଯାଇଛି, ମୁଁ ସମ୍ପାଦନ କରି ଆସିଛି। ସେଇ ଦୃଷ୍ଟିରୁ ସେମାନଙ୍କୁ ମଧ୍ୟ ସ୍ୱାଗତ ସମ୍ଭାଷଣ ଅର୍ପଣ କଲେ। ପ୍ରତିଶ୍ରୁତିଟା ଯେଉଁ ଦେଇଥିଲେ ପ୍ରତାରଣା ହେଲାନି କାହିଁକି? ମୁଁ ତ କହିନଥିଲି ମୁଁ ରାଜ୍ୟସଭାକୁ ଯିବି ବୋଲି, ସେ କହିଥିଲେ। ତେଣୁ କାହିଁ ପ୍ରତାରଣା ହେବ? ଆମେ ଆମ କର୍ତ୍ତବ୍ୟ କରିବା କଥା। ଆଉ କ'ଣ ରାଜନୀତିରେ କ'ଣ ଆଉ କିଛି ନାହିଁ, ଖାଲି ରାଜ୍ୟସଭାଟା ଅଛି। ମନରେ ଅଫସୋସ ରଖି ଲାଭଟା କ'ଣ ହେବ? ମନଟା ଯାହାର ଆନନ୍ଦ ରହିବ, ତା ଭିତରେ ଭଗବାନ ଅଛନ୍ତି। ଆଉ ଯେଉଁଠି ଆନନ୍ଦ ନଥିବ ମନରେ, ଭଗବାନ ଅନୁପସ୍ଥିତ। ଆରେ ଏଇଟା ସତ୍ୟ କଥା। ଏଇଟା ନଥିବାରୁ ନବୀନ ପଟ୍ଟନାୟକ ବାରମ୍ବାର ଆମର ୱାନ୍ ଲିଡର, ଗୋଟିଏ କଥା ସେ ଯାହା କହନ୍ତି ତାହା କରନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ସେ ବାରମ୍ବାର ଆସୁଛନ୍ତି। କମ୍ କହନ୍ତି, ବହୁତ କାମ କରନ୍ତି। କାହିଁକି ଚ୍ୟାଲେଞ୍ଜ କରିବ? କାହିଁକି ବିଦ୍ରୋହ କରିବ? ଯିଏ କାମ କରିବ, ଲୋକଙ୍କ ସେବା କରିବ, ସେ ସେବାରେ ରହିବ। ସେ ଏତେ କାହିଁକି ବସିବ କଳହ ଦ୍ୱନ୍ଦ୍ୱ ଭିତରେ ରହିବା କ'ଣ ଦରକାର? ମୋର ଗୋଟେ ଲୋକଙ୍କ ପାଇଁ କାମ କରିବା ଆନନ୍ଦ, ଆଉ କ'ଣ କାହିଁକି ଆଶା ରଖିବ? ମୁଁ କ'ଣ ଦରକାର? ଆରେ ନାଇଁ, ମୁଁ ସେତେବେଳେ ବି ଆଶା କରିନଥିଲି ତ, ଭୁଲ ବୁଝୁଛ ମୋତେ। ମୋର ସୁପ୍ରିମ ଯେଉଁଟା କହୁଥିଲା ତାକୁ ମାନ୍ୟତା ଦେବା ମୋର ଧର୍ମ। ମୁଁ କରି ଆସିଛି, ଆଜି ପର୍ଯ୍ୟନ୍ତ କରୁଛି। ଆଉ କ'ଣ ଏତେ ଦ୍ୱନ୍ଦ୍ୱ କାହିଁକି?